ମୁଁ ଭାବୁଛି ନିଶ୍ଚିତ ଭାବେ ମା ସୁଭଦ୍ରାଙ୍କର ଆଶୀର୍ବାଦ ହବ। ଆପଣମାନେ ଆଜି ମୁଖ୍ୟମନ୍ତ୍ରୀଜୀଙ୍କୁ ଯେତେ ଥର ବି ସାଲ୍ୟୁଟ୍ କରିବେ କମ୍। 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କିଛି ସମୟ ଭିତରେ ରାଜ୍ୟ ରାଜକୋଷରୁ ଆପଣଙ୍କ ଆକାଉଣ୍ଟକୁ ସିଧା ସିଧା ପହଞ୍ଚିବ। ଏବଂ ଆଜି ଏକ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ, ଇଏ ଓଡ଼ିଶା ଭିତରେ ଥିବା ସମସ୍ତ ଭଉଣୀ, ମା ସୁଭଦ୍ରାର ହିତାଧିକାରୀ ସମସ୍ତ ମହିଳାମାନଙ୍କୁ ମା ସଶକ୍ତ କରନ୍ତୁ। ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା। ବନ୍ଧୁମାନେ, ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଗାଁର ବିକାଶ ମହିଳା କେନ୍ଦ୍ରିକ ହେବ। ସୁଭଦ୍ରା ଯୋଜନାରେ ମହିଳାମାନେ ଓମେନ୍ ଡିଜିଟାଲାଇଜେସନରେ ଦେଶରେ ଓଡ଼ିଶାର ମହିଳାମାନେ ଆଗୁଆ, ଏକଥା ଆପଣମାନେ ପ୍ରମାଣିତ କରିଛନ୍ତି। ଆଜି କେନ୍ଦ୍ରୀୟ ବଜେଟରେ ସି ମାର୍ଟର କଥା ଆସିଲା। ତାର ବହୁତ ଆଗରୁ ଆମେ ସୁଭଦ୍ରା ଶକ୍ତି ବଜାରରେ ଗାଁ ଗହଳିର ମହିଳାଙ୍କୁ ଯୋଡ଼ି ସାରିଛେ। ଆଜି ଯାହା ଭାରତ ଭାବୁଛି, ଭାରତ ବର୍ଷ ଆଜି ଯାହା ମହିଳାଙ୍କ ପାଇଁ ଭାବୁଛି, ମା ସୁଭଦ୍ରାଙ୍କ ଆଶୀର୍ବାଦରେ ଆମ ରାଜ୍ୟରେ ମହିଳାମାନେ ତାଠୁ ବହୁ ଆଗରେ ଅଛନ୍ତି। ଏବଂ ଓଡ଼ିଶାରେ ମହିଳାଙ୍କର ଭାଗିଦାରୀ, ମହିଳାଙ୍କର ଅର୍ଥନୈତିକ ସ୍ୱାବଲମ୍ବନ, ମହିଳାମାନଙ୍କର ସଂଗଠିତ ପୁଞ୍ଜୀଭୂତ ଶକ୍ତି ହିଁ ଆମ ଆଧାର। ତେଣୁ ମୁଁ ଓଡ଼ିଶାରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଯେବେ ବିକଶିତ ହେବ, ମୋ ମା ମାନେ ସେବେ, ମୋ ଭଉଣୀମାନେ ସେବେ ସମୃଦ୍ଧ ହେଇସାରିଥିବେ। ଯେବେ ରାଜ୍ୟରେ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ ଦେଖିବା, ତାର ଅର୍ଥ ପ୍ରତି ଘରେ ମହିଳା ଲକ୍ଷପତି ହେବେ, ପ୍ରତି ଗାଁରେ ମହିଳା ନିଜକୁ 10 ଲକ୍ଷପତି ବା ମହାଲକ୍ଷପତି ବୋଲି ଗଣେଇ ପାରୁଥିବେ। ଆଜି ଓଡ଼ିଶାରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ମହାଲକ୍ଷପତି ଦିଦିରେ ପରିଣତ ହେଇଛେ। ବନ୍ଧୁମାନେ, କିଏ ଆମକୁ ସାହାଯ୍ୟ କରିପାରେ, କିଏ ଆମକୁ ସାଥୀ ଦେଇପାରେ, କିନ୍ତୁ ବୁଦ୍ଧି ଆମର ନିଜସ୍ୱ, ପ୍ରୟାସ ଆମର ନିଜସ୍ୱ। ଯଦି ମହିଳାଙ୍କର ଇଚ୍ଛା ନଥାନ୍ତା, ପ୍ରଚେଷ୍ଟା ନଥାନ୍ତା, ତାହେଲେ ମହିଳା ଶକ୍ତି ଏକ ଉଭରତା ହୁଆ ଶକ୍ତି ଭାବେ ଓଡ଼ିଶାରେ କ'ଣ ଭାରତ ବର୍ଷରେ ଉଭା ହେଇନଥାନ୍ତେ। ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଅନେକ ସୁବିଧା, ଅନେକ ସୁଯୋଗ ମହିଳାଙ୍କ ପାଇଁ ଆସୁଛି। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ, ଏ ବର୍ଷ ଆମେ ଏଭଳି ଏକ ସମୟ ଦେଇ ଯାଉଛେ ଯେବେ 2047ରେ ଦେଶର ସ୍ୱାଧୀନତାକୁ 100 ବର୍ଷ ହେବ ଏବଂ ଆମ ଓଡ଼ିଶାକୁ ଏକ ଭାଷାଭିତ୍ତିକ ରାଜ୍ୟ ଭାବେ 2036ରେ 100 ବର୍ଷ ପୂର୍ତ୍ତି ହେବ। ଭାରତ ବର୍ଷ ବିକଶିତ ହେବାର 11 ବର୍ଷ ପୂର୍ବରୁ ଓଡ଼ିଶା ବିକଶିତ ହେବ ଏବଂ ଓଡ଼ିଶା ବିକଶିତ ହେବ ଆମ ସମସ୍ତଙ୍କର ପ୍ରିୟ ଭାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ। ଓଡ଼ିଶାର ବିକାଶରେ ଭାଗିଦାରୀ କରିବେ ଓଡ଼ିଶାର ଗାଁରେ ଥିବା ସୁଭଦ୍ରା ଭଉଣୀମାନେ। ଏବଂ ଏ ବିକାଶ ଏଭଳି ହେବ, ସରକାରୀ ପଠଉଥିବା ସମସ୍ତ ଯୋଜନା ଲୋକଙ୍କ ପାଖେ ପହଞ୍ଚିବ ସ୍ୱଚ୍ଛଳ ଭାବେ, ଯେମିତି ସୁଭଦ୍ରା ପହଞ୍ଚୁଛି। ସୁଭଦ୍ରାରେ ହୁଏତ ଯିଏ ପାଇନାହାନ୍ତି ତାଙ୍କ ମନରେ ଟିକେ ଦୁଃଖ ଆସୁଛି। ମୁଁ ତ ଭାବୁଛି, ଯେବେ ଯେବେ ବିଧାନସଭାରେ ଆମେ ସୁଭଦ୍ରା ଦବୁ ବୋଲି କହିଲୁ, ଯେଉଁମାନଙ୍କର ଶଙ୍କା ଥିଲା, ଯେଉଁମାନଙ୍କ ମନରେ ସଙ୍କୋଚ ଥିଲା, ଇଏ ସରକାର ତ ଘୋଷଣା କରିଦେଉଛି, ଦବ କୋଉଠୁ? ଆଜି ଯେବେ ରାଜ୍ୟର ରାଜକୋଷରୁ 15,000 କୋଟି ଟଙ୍କା ଆପଣଙ୍କୁ ଦେଇ ସାରିଲା ପରେ ପୁଣି ଆଜି 5000 କୋଟି ଟଙ୍କା ଦେବା ପାଇଁ ରାଜ୍ୟର ମୁଖିଆ ଆପଣଙ୍କ ପାଖେ ଉପସ୍ଥିତ ହେଉଛନ୍ତି। ଇଏ ପ୍ରମାଣିତ କରୁଛି ଇଏ ସରକାରର ମହିଳା ସଶକ୍ତିକରଣର ପ୍ରତିବଦ୍ଧତା। କିଛି ବି ହେଇପାରେ, କିନ୍ତୁ ଯାହା ଆମେ ଆପଣଙ୍କୁ କଥା ଦେଇଛୁ, ଆପଣଙ୍କୁ ସମ୍ମାନ, ସୁରକ୍ଷା, ସମୃଦ୍ଧିର କାରଣ ହେବ ସୁଭଦ୍ରା। ଇଏ ସୁଭଦ୍ରା ଯୋଜନା କେବଳ ମାତ୍ର ଯୋଜନା ନୁହେଁ, ଇଏ ସୁଭଦ୍ରା ଯୋଜନାରେ ଭରି ରହିଛି ମା ସୁଭଦ୍ରାଙ୍କର ଆଶୀର୍ବାଦ, ଯେଉଁ ଆଶୀର୍ବାଦ ଆମକୁ ସଫଳ ହେବାରେ, ଲକ୍ଷପତି ଦିଦି ହେବାରେ, ଏକ ସଫଳ ମହିଳା ଉଦ୍ୟୋଗୀ ହେବାରେ ଇଏ ଆମକୁ ଆଗକୁ ନେବ।